ଏବେ ଲୁଣ ପକାଇବା, ହଳଦୀ ଦେଇଦେବା, କଟା ପିଆଜ ଦେଇଦେବା। ନମସ୍କାର, ଜୟ ଜଗନ୍ନାଥ। ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ପ୍ରଥମ କରି ଚ୍ୟାନେଲକୁ ଭିଜିଟ୍ କରିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆମର ଭାତ ଫୁଟି ଆସିଲାଣି, ଏବେ ଗାଳିବା ଭାତ। ତାପରେ ଆମର ଚୁଲିରେ ଚିକେନ୍ ହେବ। ଦେଖନ୍ତୁ, ଆମର ଭାତ ହେଇଯାଉଛି। ଏବେ ମୁଁ ଚୁଲି ଜଳେଇଛି ଚିକେନ୍ କରିବା ପାଇଁ। ଚିକେନ୍କୁ ପରିଷ୍କାର କରି ଧୋଇ ନେଇଛି। ଏବେ ସେଥିରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇକି ମ୍ୟାରିନେଟ୍ କରିବା। ଲଙ୍କାଗୁଣ୍ଡ ପକାଇବି, ଲୁଣ ଆଉ ହଳଦୀ ପକାଇବି। ଏବେ ଲୁଣ ପକାଇବା, ହଳଦୀ ଦେଇଦେବା। ଏବେ କଡ଼ା ଗରମ ହେଇଯାଇଛି, ତେଲ ଦେବା। ତେଲ ହାଲକା ଗରମ ହେଇସାରିଲାଣି, କଲର୍ ପାଇଁ ଅଳ୍ପ ଲଙ୍କାଗୁଣ୍ଡ ଦେବା। କଟା ପିଆଜ ଦେଇଦେବା। ଏଇଟା କଷିଦେଲା। ପିଆଜ ହେଇଗଲାଣି, ତେଜପତ୍ର ମୁଁ ପକାଇ ଦେଇଥିଲି। ଏବେ ବୋଉ ତାର ବାଟଣ କରିକି ଆଣିଛି। ଏଟା ହେଲା ପିଆଜ ବାଟଣ, ଏପଟରେ ହେଲା ଅଦା ରସୁଣ ପେଷ୍ଟ, ଏପଟରେ ହେଲା କଞ୍ଚା ଲଙ୍କା ଆଉ ଧନିଆ ପତ୍ର ସବୁ ୟା ଭିତରେ ଦେଇଦେବା। ହଳଦୀ ଗୁଣ୍ଡ ପଡ଼ିଲା। ଲଙ୍କା ଗୁଣ୍ଡ ପଡ଼ିବ ଆଉ ଲୁଣ ପଡ଼ିବ।
କାର୍ତ୍ତିକ ମାସ ଥିଲା।
ସେଇ ଟାଇମ୍ରେ ତ ଖାଇବୁନି ବୋଲି ପଡ଼ିଥିଲା ମାଛ। ଲଙ୍କା ଗୁଣ୍ଡ ପଡ଼ିଲା, ଲୁଣ ପଡ଼ିଲା। ମସଲା ପୁରା କଷି ହେଲାଣି, ଏବେ ଆଳୁ ପକାଇଦେବା। ଏବେ ଆଳୁ ଦେବା। ମସଲାରେ ଅଳ୍ପ ପାଣି ଦେଇଦେବା ଆଳୁ ସିଝିବା ପାଇଁ।
ଆଳୁ ଆମର ଦର ସିଝା ହେଇଗଲା, ଏବେ ଚିକେନ୍ ପକେଇବା।
ଜାଣିଛ ନା?
ହୁଁ। ହୁଁ। ଏଠି ପାଣି ଟିକେ ହାତ ଦେନିବୁ।
ଟିଣାଟାକୁ ସେଠି ଗେଞ୍ଜିକି ରଖ।
ଚୁଲିଟା ଲିଭି ଯାଇଥିଲା। ଲୋ ମାଉସୀ, କୋଉଦିନ ଫିଷ୍ଟ କରିବେ କଣ?
ଏ ପାରିବନି ତ ବୋଉ ଛଡ଼ା। ବୋଉ ଖାଲି କହୁଛନ୍ତି ଫିଷ୍ଟ ଫିଷ୍ଟ, ଆଉ ତ କେହି କହୁନି। ଗାଡ଼ି ନେଇଯାଇଛି, ବାଇକ୍। କହୁଛି ଦେଶୀ କଙ୍କଡ଼ା, ଦେଶୀ କଙ୍କଡ଼ା।
ପାଣି ଫୁଟିଲା, ଆମେ ଗରମ ମସଲା ପକେଇବା, ରୁଚି ଗରମ ମସଲା। ଧନିଆ ପତ୍ର ପଡ଼ିଲା। ହେଇଗଲା ଆମର ଚିକେନ୍।
ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।